ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSC CGL ପାଇଁ ଅଲରେଡି ସବୁ କିଛି ପ୍ରାକ୍ଟିସ କରିସାରିବେଣି। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନେକ୍ସଟ ଆପଣ ଯେଉଁ 50 ଡେଜ୍ର ସମୟ ରହିଲା, ତାକୁ ପ୍ରପରଲି ଆପଣ କେମିତି ରିଭିଜନ କରିବେ। ନୋ ଡାଉଟ୍ ସମସ୍ତେ ସବୁ କିଛି ପଢ଼ି ସାରିବେଣି, ଏବେ ବାସ୍ ରିଭିଜନ କରିବା ଦାୟିତ୍ୱ ଆପଣଙ୍କର ରହିଲା। ନେକ୍ସଟ 50 ଡେଜ୍ରେ ଯେତେ ଭଲସେ ଆପଣ ପ୍ରାକ୍ଟିସ କରିବେ, ସେଇଭଳିଆ ଆପଣଙ୍କର ସିଲେକ୍ସନ ବି ଫ୍ରିରେ ହେଇଯିବ। ଓକେ, ପ୍ରଥମ କଥା ହେଉଛି କାଲି ଆପଣଙ୍କର OSSC ତରଫରୁ ଗୋଟେ ଆପଣଙ୍କର ଲିଷ୍ଟ ଆସିଥିଲା, ଯୋଉଠି ଆପଣ ଲେଖାଯାଇଥିଲା, ଦେଖିପାରିବେ, ରିଜେକ୍ସନ ଲିଷ୍ଟ ଲେଖା ହେଇଥିଲା। ତଳେ ଇମ୍ପୋର୍ଟାଣ୍ଟ ଜିନିଷଟା ଲେଖା ହେଇଥିଲା, "The preliminary examination is tentatively scheduled to be held on 19", ମାନେ 19 ଏପ୍ରିଲ 2026 ସଣ୍ଡେରେ ଏକ୍ଜାମ ହେବାର ଟେଣ୍ଟେଟିଭଲି ସେ ଗୋଟେ ସିଡ୍ୟୁଲ୍ ରଖାଯାଇଛି। ଯଦି ଏକ୍ଜାମ କଣ୍ଡକ୍ଟ କରାଯାଉଛି, ତ ଡେଫିନେଟଲି ଆପଣଙ୍କ ସାମ୍ନାରେ 50 ଦିନର ସମୟ ରହିଲା। 50 ଦିନକୁ ପ୍ରପରଲି ଆମେ କେମିତି ୟୁଟିଲାଇଜ କରିପାରିବା, ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି। ନୋ ଡାଉଟ୍ ସମସ୍ତେ ପଢି ସାରିବେଣି। ଏମିତି ନାହିଁ ଯେ ଆଜିଠୁ କିଏ ପ୍ରିପାରେସନ ଷ୍ଟାର୍ଟ କରିବେ, 50 ଦିନରେ ସିଲେକ୍ସନ ହେଇଯିବ, ନା, ସେମିତି ନାହିଁ। ଆପଣ ବହୁତ ଦିନ ବହୁତ କିଛି ପ୍ରାକ୍ଟିସ କରିଥିବେ, ବାସ୍ ଏବେ ରିଭିଜନ ପ୍ରପରଲି କେମିତି କରିପାରିବେ, ଏ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଡିସ୍କସନ କରିବି। ଯେଉଁମାନଙ୍କର ଇଚ୍ଛା ଅଛି ପୁରା ଆଉ ମୋ ଉପରେ ବିଶ୍ୱାସ ଅଛି, ଯାହା ବି ମୁଁ କହିବି ତାକୁ ଆପଣ ଆରାମସେ ଆପ୍ଲାଏ କରିପାରିବେ, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଆଉ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଓକେ, ମୁଁ ସବୁ ଚାପ୍ଟରକୁ ନେଇକି, ସବୁ ସବଜେକ୍ଟକୁ ନେଇକି ଡିସ୍କସନ କରିବି। Computer, DI, current affair, Odisha GK, math ଆଉ ରିଜନିଂ, ଏ ସବୁ ବିଷୟରେ ମୁଁ ପୁରା କମ୍ପ୍ଲିଟଲି ଡିସ୍କସନ କରିବି, କେମିତି ଆପଣ କ'ଣ ପଢ଼ିପାରିବେ। ଓକେ, ପ୍ରଥମ କଥା ହେଉଛି ଆମେ ଯଦି କମ୍ପ୍ୟୁଟରରୁ ଷ୍ଟାର୍ଟ କରିବା, ଆଗ ମୁଁ କହିଦେଉଛି, ଦେଖନ୍ତୁ, ମୋର ଗୋଟେ 50 ଡେଜ୍ର ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ଚାଲିବ। ଓକେ, ଯୋଉଟାକି ଟେଲିଗ୍ରାମ ବ୍ୟାଚ୍ର ମୋର ଚାଲିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯାଇକି ଟିକେ ଶୁଣିବେ ପ୍ରପରଲି। ଯେଉଁମାନଙ୍କୁ ଇଚ୍ଛା ନାହିଁ, ସ୍କିପ୍ କରିପାରିବେ। ଅଦରୱାଇଜ ଏ ପିଡିଏଫ୍ଟା ମୁଁ ଡିସ୍କ୍ରିପ୍ସନ ବକ୍ସରେ ଦେଇଦେବି, ଆକୁ ଆରାମସେ ଡାଉନଲୋଡ୍ କରିକି କୋଉ ଡେଟ୍ରେ, ମାନେ ଆଜିଠୁ ମୁଁ ଷ୍ଟାର୍ଟ କରିବି। ଓକେ, ଇଭିନିଂରୁ ଆପଣ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିକି ପ୍ରାକ୍ଟିସ୍ କରିପାରିବେ। ଡେଲି ଆପଣଙ୍କ ସିଡ୍ୟୁଲରେ ଆପଣ ପାଇଯିବେ କମ୍ପ୍ୟୁଟର 50 କ୍ୱେଶ୍ଚିନ୍। ଡେ 1 ପ୍ରାକ୍ଟିସରୁ କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇବେ। କରେଣ୍ଟ ଆଫେୟାର 30ଟା କ୍ୱେଶ୍ଚିନ୍। ଓକେ, କରେଣ୍ଟ ଆଫେୟାର ମୁଁ ଅଲରେଡି ଗୋଟେ ସିଡ୍ୟୁଲ ଦେଇସାରିଛି, ମାନେ ଗୋଟେ ପିଡିଏଫ୍ ପୁରା 6 ମାସର ମୋର ଆଭେଲେବଲ୍ ଅଛି, ଆକୁ ପଢ଼ିପାରିବେ। ସେଇ ଗ୍ରୁପରେ ମିଳେ, ମୁଁ ସେ ବିଷୟରେ କହିଦେବି। ତାପରେ ଡିଆଇ ଡେଲି ଆପଣଙ୍କୁ ତିନିଟା ପାଇଯିବେ। ଓଡ଼ିଶା ଜିକେ ଆପଣଙ୍କର 25ଟା କ୍ୱେଶ୍ଚିନ୍ ପାଇବେ। ଓକେ, ଡେଲି ମୁଁ 25ଟା କ୍ୱେଶ୍ଚିନ୍ ପ୍ରୋଭାଇଡ କରିବି। ଓକେ, ଓଡ଼ିଶା ଜିକେ ଯେହେତୁ ଇମ୍ପୋର୍ଟାଣ୍ଟ ରହୁଛି। ସେମିତି ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ଆପଣଙ୍କୁ ଦେବି 20 ମାର୍କ ଡେଲି। ଆପଣ ଏଇଟା ଡେଲି ନିଜେ ପ୍ରାକ୍ଟିସ୍ କରିବା ଦରକାର। ଏଇଟା ମୁଁ ଟେଲିଗ୍ରାମ ବ୍ୟାଚ୍ରେ ଡେଲି ଆଭେଲେବଲ୍ କରିବି, ଆପଣ ଜଏନ୍ କରିକି ପ୍ରାକ୍ଟିସ୍ କରିପାରିବେ। ତା ବିଷୟରେ ବାସ୍ 2 ମିନିଟ୍ କହିଦେଉଛି, ତାପରେ ମୁଁ ସିଡ୍ୟୁଲକୁ ମାନେ ପୁରା ଆମେ ଡିସ୍କସନ୍ କରିବା। ଗୋଟେ 1576 OSSC CGL ର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଟାକି ଡେଲି ଆପଣଙ୍କର 140 MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ପୁରା 50 ଦିନ ଯାଇ ଆପଣଙ୍କୁ ମିଳିବା କଥା ମିଳିବ। ଓକେ, କମ୍ପ୍ୟୁଟର ରହିବ, କରେଣ୍ଟ ଆଫେୟାର ରହିବ, ଓଡ଼ିଶା ଜିକେ ରହିବ, ଡିଆଇ ରହିବ, ମ୍ୟାଥ୍ ରହିବ, ଏ ସବୁତକ ଆପଣ ରହିବ। ମୁଁ କୁଇଜ୍ କଣ୍ଡକ୍ଟ କରେ, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର ପିଡିଏଫ୍ ଆଉ ଆନ୍ସର ସହିତ ଆଭେଲେବଲ୍ ହେବ। ତା ସହିତ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପୁରା ଆପଣଙ୍କ କମ୍ପ୍ଲିଟଲି ଗୋଟେ ପିଡିଏଫ୍ରେ ଆଭେଲେବଲ୍ ରହିବ, ଡାଉନଲୋଡ୍ କରିକି ପୁରା ଦେଖିପାରିବେ। ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭିୟସ୍ ଇୟର 6000 MCQ computer, ଆକୁ ମଷ୍ଟ, ଓକେ, କମ୍ପଲସରି ଥରେ ରିଭିଜନ କରି ପଳାନ୍ତୁ, ଆପଣଙ୍କୁ ପୁରା ହେଲ୍ପ ଦେବ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 130 ଟଙ୍କା ପେ କରିବା ପାଇଁ ପଡ଼ିବ। କେମିତି ପେ କରିବେ? ଏଇ QR କୋଡ୍କୁ ଆପଣ ସ୍କାନ୍ କରିକି ପେମେଣ୍ଟ କରିପାରିବେ। ଯଦି QR କୋଡ୍ରେ ପେମେଣ୍ଟ କରିପାରିବେନି, ତ ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଅଦର ଆପଣଙ୍କର କହିଦେବି କେମିତି କ'ଣ ପେମେଣ୍ଟ କରିବା ପାଇଁ, ସେଥିରେ ବି ପେମେଣ୍ଟ କରିପାରିବେ। ଓକେ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ସେମାନଙ୍କୁ 110 ଟଙ୍କା ପେ କରିବା ପାଇଁ ପଡ଼ିବ। ଏଇ QR କୋଡ୍ରେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ଏଇ ନମ୍ବରରେ ଆପଣ ମୋତେ ପଠାଇଦେବେ, ଯେଉଁ 6370010173, ଏ ନମ୍ବରରେ ତାର ସ୍କ୍ରିନସଟ୍ଟା ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ରହୁଛି OSSC CGL exam group. Okay, already 2202 ପିଲା ଜଏନ୍ କରିଛନ୍ତି। ଆପଣ ବି ଜଏନ୍ କରିକି ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଆଉ ଯାହା ବି ପିଡିଏଫ୍ ସବୁତକ ଏଇ ଗ୍ରୁପ୍ର ଫାଇଲରେ ଆଭେଲେବୁଲ୍ ରହିବ। ଏଠି ଦେଖିପାରିବେ, ଏଠି 261ଟା ଫାଇଲ୍ ଅଛି। ଫାଇଲରେ କ'ଣ କ'ଣ ଅଛି ମୁଁ କହିଦେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ। ଓକେ, ଏ ଗ୍ରୁପରେ ପାଇଯିବେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯୋଉଟାକି 180 ମାର୍କର OSSC CGL ଏଇ ବର୍ଷ ପାଇଁ। ଓକେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ରହିବ, ତାର ଆନ୍ସର ବି ଆପଣ ଆଭେଲେବୁଲ୍ ରହିବ। ମୁଁ ଦେଖେଇ ଦେଉଛି, ମୋକ୍ ଟେଷ୍ଟ 1 ଏମିତି ଆପଣ ରହିବ। ଓକେ, ଆପଣ ପୁରା ସବୁତକ କ୍ୱେଶ୍ଚିନ୍ ନିଜେ ଆଟେଣ୍ଡ କରିପାରିବେ। ଡିଆଇ ହେଲା, ଯାହା ବି ଆପଣଙ୍କର ଅଛି। ଓକେ, ସବୁତକ କ୍ୱେଶ୍ଚିନ୍ 150 ମାର୍କର ଆଟେଣ୍ଡ କରିବେ। ତାର ଆନ୍ସର ପିଡିଏଫ୍ ମୁଁ ମେନସନ୍ କରିଛି କୋଉ ପେଜରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ଆରାମସେ ସେଠି ଆପଣ ଚେକ୍ କରିପାରିବେ। ଓକେ, ପୁରା 10ଟା ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ପୁରା ଆପଣ ସବୁ କିଛି ସେଠି ପାଇପାରିବେ। ଓକେ, ପିଡିଏଫ୍ ଫର୍ମାଟରେ ଅଛି, ଡାଉନଲୋଡ୍ କରି ଦେଖିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିଥିଲି କ'ଣ, 6000 ଆପଣଙ୍କର କମ୍ପ୍ୟୁଟର ଯେଉଁ PYQ ରହୁଛି, ଆକୁ ୱାନ୍ସ ରିଭିଜନ କରି ପଳାନ୍ତୁ, ଡେଫିନେଟଲି ଏକ୍ଜାମରେ ବହୁତ ହି ହେଲ୍ପ ଦେବ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଇଏ OSSSର ସବୁ ଏକ୍ଜାମ ହେଇଗଲା, ଆଉ ଓଡ଼ିଶା ପୋଲିସର କିଛି ହେଲା, OSSର ସବୁ ଏକ୍ଜାମର ଅଛି, 609 ପେଜର ଅଛି। ମନେ ରଖିବେ, କ୍ୱେଶ୍ଚିନ୍ ଆନ୍ସର ଆକ୍ୟୁରେସି ପୁରା ଅଛି, ଆପଣ ଥରେ ପଢ଼ିପାରିବେ ପୁରା ଆପଣଙ୍କର 609 ପେଜକୁ ଏକ୍ଜାମ ପୂର୍ବରୁ ପଢ଼ି ପଳାନ୍ତୁ। ସେମିତି ଆପଣ ରହିଲା କ'ଣ, ଇଏ ଆପଣ ଦେଖିପାରିବେ, 6 ମାସର କରେଣ୍ଟ ଆଫେୟାର, ଯୋଉଟାକି 1400 ଆପଣଙ୍କର ପ୍ଲସ୍ ଆପଣଙ୍କର MCQ ଅଛି। ସେପ୍ଟେମ୍ବରରୁ ମୁଁ ଦେଇଛି, ଆପଣ ସେପ୍ଟେମ୍ବରରୁ ଆରାମସେ ପଢ଼ିପାରିବେ। ଓକେ, ସେପ୍ଟେମ୍ବରରୁ ନେଇକି ଫେବୃଆରୀ ଯାଏଁ ଦେଇଛି, ଆଗକୁ ବି ଅପଡେଟ୍ କରିଦେବି। ଓକେ, ଇଏ ଆପଣଙ୍କର ସବ ପାର୍ଟ 1 କରି ରଖିଛି, 240ଟା MCQ ଅଛି। ଆପଣ ପୁରା ଆପଣ MCQ answer ସହିତ ଅଛି, ଆକୁ ବି ୱାନ୍ସ ଆପଣ ପଢ଼ିକି ଯାଇପାରିବେ। DI ର ବି ଗୋଟେ PDF ସେଇ ଗ୍ରୁପରେ, ଏଇ ଯୋଉ ଗ୍ରୁପରେ ଆପଣ ଫାଇଲରେ ସବୁତକ ଲିଷ୍ଟେଡ୍ ହେଇଯିବ, ଆପଣ ଆଜି ଆରାମସେ ଚେକ୍ କରିପାରିବେ। ଓକେ, ଇଏ ବି DI ର 250ଟା MCQ, ଯଦି ପାରିବେ ତାକୁ ରିଭିଜନ ବି କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କ'ଣ କହିଲି, ଆପଣ କମ୍ପ୍ୟୁଟର PDFଟା ମଷ୍ଟ ପଢ଼ିବା ଦରକାର। ତାପରେ ଯେଉଁମାନେ DI practice କରିବା ପାଇଁ ଚାହୁଁଛନ୍ତି, ଏଇ ଗ୍ରୁପରେ ଆସିଲା ପରେ ମିକ୍ସଡ, ଆପଣ ମିକ୍ସଡ DI search କରିଦେବେ, 47 ପାର୍ଟ ଅଛି, ଗୋଟେ ଡାଉନଲୋଡ୍ କରିକି ମୁଁ ଦେଖେଇ ଦେଉଛି। ଆକୁ ଆପଣ ଆରାମସେ ଗୋଟେ ଗୋଟେ DI daily ଆପଣ ପ୍ରାକ୍ଟିସ୍ କରିପାରିବେ। ଗୋଟେ ଗୋଟେ ସେଟ୍କୁ କୋଶ୍ଚିନ୍ ଆଉ ଆନ୍ସର ସହିତ ପୁରା ଅଛି, ଆପଣ ପୁରା ଆକୁ ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ ସମସ୍ତେ? ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି ଗ୍ରୁପରେ ଜଏନ୍ କରିବା ପାଇଁ, ସେମାନେ ଏଇ QR କୋଡ଼୍ରେ ପେମେଣ୍ଟ କରିକି ଜଏନ୍ କରିପାରିବେ। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିବେ, QR କୋଡ଼୍ର ପେମେଣ୍ଟର ସ୍କ୍ରିନସଟ୍ ଦେବେ, ତା ମାନେ ପେମେଣ୍ଟର ସ୍କ୍ରିନସଟ୍ ଦେଲେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ପୁରା 50 ଡେଜ୍ର ସିଡ୍ୟୁଲ୍ଡ ଅଛି, 50 ଦିନ ଯାଏଁ ମୁଁ ତା ଦେହରେ ପ୍ରାକ୍ଟିସ୍ କରିବି। ଓକେ, ଆପଣ ଆରାମସେ ଦେଖିପାରିବେ। 50 ଡେଜ୍ ଆପଣ ନିୟରଲି ପାଇଯିବେ 50ଟା ମ୍ୟାଥର ସେକ୍ସନାଲ ଟେଷ୍ଟ, ଓଡ଼ିଆର ଆପଣଙ୍କର 50ଟା, ମାନେ ଆପଣ ପାଇଯିବେ କେତେ, 1250 ଆପଣଙ୍କର MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ସେମିତି ସରି, ଆପଣଙ୍କର କେତେ ପାଇବେ, ଡେଲି 25ଟା ଅଛି। ହଁ, ତାପରେ ଆପଣଙ୍କର କ'ଣ DI ର 50ଟା ସେଟ୍ ଏକ୍ସଟ୍ରା ପାଇଯିବେ, ତିନିଟା ଲେଖା MCQ, current affair. ଆଉ ଗୋଟେ ସୋର୍ସେସ୍ ମୁଁ ଦେଇଦେବି, କାରଣ ଗୋଟେ ସୋର୍ସ ମୁଁ ଅଲରେଡ଼ି ଦେଇଦେଇଛି, ଆଉ ଗୋଟେ ସୋର୍ସେସ୍ ମୁଁ ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ। ଏବେ ଯିବା ମେନ୍ କଥା ଡିସ୍କସନ୍ କରିବା, ଆପଣଙ୍କୁ କେମିତି ପ୍ରାକ୍ଟିସ୍ କରିବେ, ଯଦି ସେଲ୍ଫ ପ୍ରିପାରେସନ୍ କରୁଛନ୍ତି କେମିତି କରିବେ ତା ବିଷୟରେ ମୁଁ କହୁଛି। ଦେଖନ୍ତୁ, ଆପଣ ତ ଅଲରେଡ଼ି ସବୁ କିଛି ପଢ଼ିଥିବେ, ତ ଗୋଟେ କାମ କରିବେ, କମ୍ପ୍ୟୁଟର, ଓକେ, କମ୍ପ୍ୟୁଟର କିଛି ବି ବୁକ୍ ଏବେ ଧରିବା ଦରକାର ନାହିଁ। ଯଦି ଆପଣ କିଛି ହାଇ ଷ୍ଟାଣ୍ଡାର୍ଡ ଲେବୁଲ୍, ଓକେ, କ'ଣ କହିଲି, ହାଇ ଲେବୁଲ୍ର MCQ ଯଦି କେଉଁ PDF ଅଛି ତ ପଢ଼ିପାରିବେ। ଅଦରୱାଇଜ ମୁଁ ଆଉଥରେ କହୁଛି, ସେ 6000 ଯେଉଁ ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ସର ଯେଉଁ PDFଟା ଅଛି, ତାକୁ ଡେଲି 150ଟା ଆପଣ ପ୍ରାକ୍ଟିସ୍ କରନ୍ତୁ। ନୋ ଡାଉଟ୍ 150 ପ୍ରାକ୍ଟିସ୍ କରିବା ପାଇଁ ହାର୍ଡଲି ଆପଣଙ୍କୁ ଘଣ୍ଟାଟେ ଲାଗିବ, କାରଣ ଆପଣ ଅଲରେଡ଼ି ସବୁ କିଛି ପଢ଼ିଛନ୍ତି। ସିଧା ଯିବେ PDFକୁ, ଆପଣ ଗୋଟେ କାମ କରିବେ, ମୁଁ ଦେଖେଇ ଦେଉଛି, ଏଇଟା ସେ PDF ଥିଲା। ଓକେ, ଏ PDFକୁ ଆପଣ ଯିବେ, ଏଇ ଫାଇଲରେ ପାଇଯିବେ, ଏଇ ଯେଉଁ ଗ୍ରୁପରେ ନାଇଁ କି, ଏଠି 6000 ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ସେ PDFଟା ଆସିଯିବ। ଓକେ, ଦେଖିପାରିବେ ଆସିବ, ଆକୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କଲା ପରେ ମୁଁ ଆପଣଙ୍କୁ କହୁଛି, କିଛି ନାହିଁ ୟାର, ଆପଣ ଯୋଉଠୁ ବି ଷ୍ଟାର୍ଟ କରନ୍ତୁ। ଓକେ, 146ରୁ ଷ୍ଟାର୍ଟ କଲେ ଅପସନ୍ ଆପଣ ପଢ଼ିଦେବେ, ର୍ୟାମ୍ର ଫୁଲ୍ ଫର୍ମ କ'ଣ, ବାସ୍। ସେକେଣ୍ଡରେ ଆପଣ ପଢ଼ିଦେବେ the set of rule, okay, that govern data communication, ତ କ'ଣ କୁହାଯାଏ, ପ୍ରୋଟୋକଲ୍ କୁହାଯାଏ। ବାସ୍, ଆପଣ କ୍ୱେଶ୍ଚିନ୍ସ ଆନ୍ସରକୁ ଟିକେ ଲୁଚେଇକି ଏଇଭଳିଆ ଗୋଟେ ଗୋଟେ କ୍ୱେଶ୍ଚିନ୍ସକୁ ଆପଣ ସର୍ଟ ଆଉଟ୍ କରି କରି ଚାଲିବେ। ଓକେ, ନୋ ଡାଉଟ୍ ଆପଣଙ୍କର ରିଭିଜନ ହେଇଯିବ। ଡେଲି ଆଟଲିଷ୍ଟ ଗୋଟେ 10 କି 15ଟା ପେଜ୍ ଆପଣ ଆରାମସେ ରିଭିଜନ କରିପାରିବେ, କିଛି ଇସ୍ୟୁ ନାହିଁ। ବୁଝିଗଲେ? ଡେଲି 12-13ଟା ପେଜ୍ ଆପଣ ରିଭିଜନ କରିଦେଲେ କିଛି ଇସ୍ୟୁ ନାହିଁ। ଆକୁ ମଷ୍ଟ ଥରେ ପଢ଼ିବେ, କାରଣ ସବୁତକ 100% ଆକୁରେସି ସହିତ ଅଛି, ଆରାମସେ ପଢ଼ିପାରିବେ। ସେକେଣ୍ଡ ଯିବା ଡାଟା ଇଣ୍ଟରପ୍ରିଟେସନ। ଏଇ ଯେଉଁ DI ଯେଉଁ ଆପଣଙ୍କର ଗ୍ରୁପରେ ଥିଲା, ଏଇଠି ମୁଁ କହିଥିଲି କ'ଣ ମିକ୍ସ DI search କରିବା ପାଇଁ, ତ ଆରାମସେ ଆପଣ ମିକ୍ସ DIରୁ ପଢ଼ିପାରିବେ। ଯଦି ଆପଣଙ୍କ ପାଖରେ କିଛି ଷ୍ଟାଣ୍ଡାର୍ଡ ଲେବୁଲର କ୍ୟାସଲେଟ୍ DI ଅଛି କି ଆପଣ ମିସିଂ DI ଅଛି, ମୁଁ ତ ପାଖାପାଖି ହାଇ ଲେବୁଲର କ୍ୱେଶ୍ଚନ୍ସ ପ୍ରାୟତଃ ଦିଏ। ମୁଁ ସେକେଣ୍ଡ DI B on କରିକି ଦେଖେଇ ଦେଉଛି, 46 ଆପଣ ଦେଖିପାରିବେ, ଇଏ ବି ଗୋଟେ ଷ୍ଟାଣ୍ଡାର୍ଡ ଲେବୁଲର ଆପଣ DI ଆପଣ ପଢ଼ିପାରିବେ। ଦେଖିପାରୁଥିବେ ଇଏ ଗୋଟେ କେତେ ଷ୍ଟାଣ୍ଡାର୍ଡ ଲେବୁଲର DI। Okay, ଆକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ଇଏ ବି ଗୋଟେ କମ୍ପ୍ଲିଟ୍ ମିସିଂ DI ଟାଇପ୍ର ଅଛି। ଓକେ, ଆଉ ତା ସହିତ ଆପଣ ଆର୍ଥମେଟିକ୍ DI ବି ପ୍ରାକ୍ଟିସ୍ କରିପାରିବେ, ଯୋଉଟା ଆପଣ ଟପିକ୍ ୱାଇଜ୍ ଯୋଉ DI ଆପଣଙ୍କର ଆସେ, ଓକେ, ତାକୁ ବି ପ୍ରାକ୍ଟିସ୍ କରିପାରିବେ। ମୁଁ ଡେଲି ଗୋଟେ ଗୋଟେ ସେଟ୍ ଦେଉଛି, ପ୍ରାକ୍ଟିସ୍ କରିପାରିବେ। ଅଲରେଡ଼ି ମୋର 50 47ଟା ସେଟ୍ ଅଛି, ତାକୁ ବି ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ପାଖରେ ଯଦି କୌଣସି ବି ଟିଚରଙ୍କର ଭଲ କଣ୍ଟେଣ୍ଟ ଅଛି, ତାକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ, କିଛି ୱରିଡ୍ ହେବା ଦରକାର। ଓକେ, ତାପରେ ଯିବା କରେଣ୍ଟ ଆଫେୟାର। ଦେଖନ୍ତୁ, କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଦୁଇଟା ସୋର୍ସରୁ ପଢ଼ିବେ, କେବେ ବି ସିଙ୍ଗଲ ସୋର୍ସ ଉପରେ ଡିପେଣ୍ଡ ହେବେନି, କାରଣ ସିଙ୍ଗଲ ସୋର୍ସରୁ ସବୁତକ କ୍ୱେଶ୍ଚିନ୍ସ ଆସିବ ନ ଆସିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ଯେମିତି ମୁଁ ଆପଣଙ୍କୁ 6000 PYQ revision କରିବା ପାଇଁ କହୁଛି, ରିଭିଜନ କଲେ ମୁଁ କହୁନି ଯେ ଆ ଦେହରୁ ସବୁତକ କ୍ୱେଶ୍ଚିନ୍ସ ଆସିଯିବ, ବଟ୍ ଆପଣଙ୍କର କନଫିଡେନ୍ସ ବହୁତ ବୁଷ୍ଟ ହେଇଯିବ, ଯେହେତୁ 6000 କ୍ୱେଶ୍ଚିନ୍ସ ଆପଣ ପ୍ରାକ୍ଟିସ୍ କରିକି ଏକ୍ଜାମ ପୂର୍ବରୁ ଆସିଛନ୍ତି। ଓକେ, ସେମିତି ଆପଣଙ୍କ ଯେଉଁ କରେଣ୍ଟ ଆଫେୟାର ହେଲା ଦୁଇଟା ସୋର୍ସେସ୍। ଦେଖନ୍ତୁ, ମୁଁ ଯେଉଁ ସୋର୍ସେସ୍ ଦେଇଛି ଇଏ ସିଙ୍ଗଲ ସୋର୍ସେସ୍। ଓକେ, ଇଏ ଯେଉଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଫେବୃଆରୀ, ଇଏ ଗୋଟେ ସିଙ୍ଗଲ ସୋର୍ସେସ୍, ଆକୁ ପଢ଼ିପାରିବେ। ସେକେଣ୍ଡ ସୋର୍ସେସ୍ ଆଉ ଗୋଟେ ଆପଣଙ୍କୁ ରିଲେ ଡିପେଣ୍ଡ କରିବା ପାଇଁ ପଡ଼ିବ। ମୁଁ ଏବେଠୁ ଏ ଯେଉଁ କୁଇଜ୍ ଆପଣଙ୍କର ଯେଉଁ ନେକ୍ସଟ 50 ଡେଜ୍ ଯେଉଁ ମୁଁ କଣ୍ଡକ୍ଟ କରିବି, ଇଏ ଆପଣଙ୍କ ସେକେଣ୍ଡ ସୋର୍ସ ରହିବ। ଅଲରେଡ଼ି ମୁଁ ଗୋଟେ ସୋର୍ସ ଦେଇଛି, ସେକେଣ୍ଡ ସୋର୍ସ ଆପଣ ଦେଇପାରିବେ। ଆପଣ ଇଣ୍ଟରନେଟ୍ ହେଇଗଲା କି ଆପଣ ୟୁଟ୍ୟୁବ୍ ହେଲା, କୋଉଠୁ ବି ସୋର୍ସେସ୍ ଦୁଇଟା ପିକ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ ବହୁତ କାମ ଦେବ। ଓକେ, ସୋର୍ସେସ୍ ଡେଲି 50 କ୍ୱେଶ୍ଚନ୍ସ ଏବେ ରିଭିଜନ କରନ୍ତୁ, ଏକ୍ଜାମ ପୂର୍ବରୁ ଡେଫିନେଟଲି ଆପଣଙ୍କୁ କେତେ 2500 ପାଖାପାଖି ଆପଣଙ୍କର କ୍ୱେଶ୍ଚନ୍ସ କଭର ହେଇଥିବ। ନୋ ଡାଉଟ୍ ଇଏ ବି ଆପଣଙ୍କର 1 ଆୱାର ଟାଇମ୍ ନେବ। ଓକେ, ସେମିତି ଓଡ଼ିଶା ଜିକେ, ଯେହେତୁ ଆପଣଙ୍କର ବର୍ତ୍ତମାନ ଓଡ଼ିଶା ଜିକେ ଆପଣଙ୍କର CGL ଆସିବ, ଆପଣ ଯଦି ବୁକ୍ ଅଛି ପଢ଼ନ୍ତୁ ୟା ବୁକ୍ରେ ହିଁ ଆପଣ ଦୁଇ ତିନିଟା ସୋର୍ସେସ୍ର ଅଥରଙ୍କର ବୁକ୍ ଆଣି ଦିଅନ୍ତୁ। ଓକେ, ଆରିଆନ ତ ସମସ୍ତେ ପଢ଼ିଛନ୍ତି, ଆରିଆନ ତ ପଢ଼ିବା କ'ଣ ଦରକାର। ତାପରେ ଆପଣଙ୍କର ବିକେ ପବ୍ଲିକେସନ ହେଲା, ଗୁପ୍ତା ହେଲା, ଯାହା ବି ମିଳୁଛି, ନୋ ଡାଉଟ୍ ସେଥିରେ କିଛି ମିଷ୍ଟେକ୍ ଥାଏ, ଓକେ, ବଟ୍ ଆପଣ ପଢ଼ିପାରିବେ, ୱାନ୍ ଟାଇମ୍ ଆପଣ ପଢ଼ିପାରିବେ, କିଛି ଇସ୍ୟୁ ନାହିଁ। ଡେଲି 40ଟା କି 50ଟା MCQ cover କରନ୍ତୁ। ମୁଁ ତ ଆପଣଙ୍କୁ 25ଟା କ୍ୱେଶ୍ଚନ୍ ଟେଲିଗ୍ରାମ ବ୍ୟାଚ୍ ଦେବି, ଆପଣ ବି ଯଦି ପଢ଼ିପାରୁଛନ୍ତି ଆଉ କିଛି ଏକ୍ସଟ୍ରା ପଢ଼ନ୍ତୁ।
ମୋ ଯେଉଁ ଟେଲିଗ୍ରାମ ବ୍ୟାଚ୍ରେ କୁଇଜ୍, ଆପଣଙ୍କୁ ହାର୍ଡଲି ଦିନକୁ 2 ଘଣ୍ଟା, ଆପଣଙ୍କୁ 2ରୁ 3 ଘଣ୍ଟା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କାରଣ ଡିଆଇ କ୍ୱେଶ୍ଚନ୍ସ ଥିବ, ମ୍ୟାଥ୍ କ୍ୱେଶ୍ଚନ୍ ଥିବ, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ବାକି କୁଇଜ୍ ଗୁଡ଼ାକ କମ୍ପ୍ୟୁଟର 50 କ୍ୱେଶ୍ଚନ୍, ଟାଇମ୍ ଲାଗିବନି, ଆପଣ ଆରାମସେ ଆଟେଣ୍ଡ କରିକି ପଳେଇବେ। ଆଉ ଯେଉଁ ରହିଲା ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ବି ଟାଇମ୍ ଲାଗିବନି, ଆରାମସେ ପିକ୍ କରିଦେବେ। ଓଡ଼ିଶା ଜିକେ ବି ଟାଇମ୍ ଲାଗିବନି, ଆପଣଙ୍କର ଘଣ୍ଟାଟରେ କୁଇଜ୍ ସରିଯିବ। ବାକି ଘଣ୍ଟାଟା ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଦରକାର। ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ସେଟା ଗୋଟେ ସାଇଡ଼୍ରେ ରଖିବେ। ପ୍ରାକ୍ଟିସ୍ କରୁଛନ୍ତି, ତାକୁ ବି ଆଉ ଗୋଟେ ସାଇଡ଼୍ରେ ରଖିବେ। ଓକେ, ନେକ୍ସଟ ହେଇଯାଏ ମ୍ୟାଥ୍। ମ୍ୟାଥ୍ ଡେଲି ଗୋଟେ ଗୋଟେ ସେକ୍ସନାଲ ଟେଷ୍ଟ ଲଗାନ୍ତୁ। ଏମିତି ନାହିଁ ଯେ ଆଜି ପରସେଣ୍ଟେଜ ଲଗେଇବା, କାଲି ଆପଣଙ୍କର ସିମ୍ପ୍ଲିଫିକେସନ ଲଗେଇବା, ତାପରେ ଟାଇମ୍ ଆଣ୍ଡ ୱାର୍କ ଲଗେଇବା। ନା, ନୋ ଡାଉଟ୍ ଆପଣ ସବୁ କିଛି ପଢ଼ି ସାରିଲେଣି, ଗୋଟେ ଗୋଟେ ସେକ୍ସନାଲ ଟେଷ୍ଟ ଲଗେଇବେ। ପ୍ରାୟ ପିଲା କହିବେ, ସାର୍, ସେକ୍ସନାଲ ଟେଷ୍ଟ କେତେ କୋଉ ଲେବୁଲର ଲଗେଇବୁ? କିଛି ନାହିଁ ୟାର, ଗୋଟେ ସିଜିଏଲ୍ ଲେବୁଲ ଆଟଲିଷ୍ଟ ଲଗାନ୍ତୁ। କ'ଣ କହିଲି? ସେଣ୍ଟର ଯେଉଁ ସିଜିଏଲ୍ ଲେବୁଲ ଅଛି, ଆଟଲିଷ୍ଟ ତା ଲେବୁଲର ଲଗାଉଥିବେ। ଏମିତି ନାହିଁ ଯେ ଏମଟିଏସ୍ ଲେବୁଲ ଲଗେଇବେ, ଟିକେ ଷ୍ଟାଣ୍ଡାର୍ଡ ଲେବୁଲର କ୍ୱେଶ୍ଚନ୍ସ ଆପଣ ଲଗାଉଥିବେ। ନୋ ଡାଉଟ୍ ଟିକେ ଷ୍ଟାଣ୍ଡାର୍ଡ ଲେବୁଲର କ୍ୱେଶ୍ଚନ୍ସ ବି ଆସିବ। ଡେଲି ସେକ୍ସନାଲ ଟେଷ୍ଟ ଆପଣ 30 କ୍ୱେଶ୍ଚନ୍ କି 20 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, କିଛି ଇସ୍ୟୁ ନାହିଁ। ଓକେ, ଆଉ ଗୋଟେ ରିଜନିଂ। ରିଜନିଂ ବି କିଛି ଏମିତି ନାହିଁ ଯେ ଆପଣ ବସି ମୁଁ ଡିରେକ୍ସନ ସେନ୍ସର କ୍ୱେଶ୍ଚନ୍ କରିବି, ଓକେ, ଆପଣଙ୍କର ରହିଲା ମିସିଂ ନମ୍ବର ସିରିଜ କରିବି, ମିସିଂ ଆଲଫାବେଟ୍ ସିରିଜ କରିବି, କୋଡିଂ ଡିକୋଡିଂ କରିବି। ନା, ଏସବୁ ଆପଣ ଅଲରେଡ଼ି ପଢ଼ି ସାରିଲେଣି। ନୋ ଡାଉଟ୍ ଆପଣ ୱାନ୍ ୱାନ୍ ସେକ୍ସନାଲ ଟେଷ୍ଟ ଲଗାନ୍ତୁ, ଡେଫିନେଟଲି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଜଣାପଡ଼ିବ କି ଆପଣ କେତେ କ'ଣ ପ୍ରାକ୍ଟିସ୍ କଲେ। ସେଥିରୁ ଆପଣ ଆରାମସେ ଶିଖିପାରିବେ, ଲର୍ନ କରିପାରିବେ। ଯଦି ମିଷ୍ଟେକ୍ ହେଉଛି, ନହେଲେ ଆପଣ କ୍ଲକ୍ର କ୍ୱେଶ୍ଚନରେ ମିଷ୍ଟେକ୍ କଲେ କି ଆପଣଙ୍କର ବ୍ଲଡ୍ ରିଲେସନରେ ମିଷ୍ଟେକ୍ କଲେ, ଯାଇକି ସେ ଚାପ୍ଟରକୁ ଆରାମସେ ଦେଖିପାରିବେ। ଇଏ ଗୋଟେ ସେକ୍ସନାଲ ଟେଷ୍ଟ ଲଗାଇବା ପାଇଁ ହାର୍ଡଲି 20ରୁ 25 ମିନିଟ୍ ଆପଣଙ୍କୁ ଲାଗିବ, ବୁଝିପାରୁଥିବେ ନା? ସିଟିଂ ଆରେଞ୍ଜମେଣ୍ଟ ହେଲା, ଟାଇମ୍ ଟିକେ ଲାଗିବ ପ୍ରାକ୍ଟିସ୍ କରିବା ପାଇଁ। ଡେଫିନେଟଲି ଇଏ ସବୁ ଜିନିଷ ଆପଣଙ୍କୁ କ'ଣ ଯାହା ଯାହା ମେନସନ୍ କରୁଛି, ଆପଣ ଆରାମସେ ପ୍ରାକ୍ଟିସ୍ କରନ୍ତୁ। ଡେଲି ହାର୍ଡଲି ଆପଣ କେତେ 7ରୁ 8 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ, ନହେଲେ ତ ଯେଉଁମାନଙ୍କ ଜବ୍ରେ ଅଛନ୍ତି, 4ରୁ 5 ଘଣ୍ଟା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିଦେଇଛି କ'ଣ କ'ଣ ପଢ଼ିବାର ଅଛି। ଓକେ, ମୁଁ ଆପଣଙ୍କୁ କହିଛି କରେଣ୍ଟ ଆଫେୟାର ଦୁଇଟା ସୋର୍ସ ପଢ଼ିବା ମାନେ ପଢ଼ିବା ନିହାତି ଦରକାର, ଗୋଟେ ସୋର୍ସରୁ ବନିବନି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବି। ଓକେ, ଡାଟା ଇଣ୍ଟରପ୍ରିଟେସନ୍ ମିକ୍ସ ଲଗେଇବେ। ଏମିତି ନାହିଁ ଯେ ଆପଣଙ୍କର ଗୋଟେ ଲଗେଇଲେ, ଧର ଟେବୁଲରେ ଲଗେଇଲେ, ତାପରେ ବାର ଲଗେଇବେ, ତାପରେ ମିସିଂ ଡିଆଇ ଲଗେଇବେ, ଆଉ କ୍ୟାସଲେଟ୍ ବି ଗୋଟେ ଲଗେଇବେ, ନହେଲେ ଆର୍ଥମେଟିକ୍ ଡିଆଇ ବି ଲଗେଇବେ, ଯୋଉଟା ବ୍ୟାଙ୍କିଂ ଲେବୁଲରେ ଆସୁଛି। ଓକେ, ଏସବୁ ଜିନିଷ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ସୋର୍ସେସ୍ ଓଡ଼ିଶା ଜିକେ ବୁକ୍ ଫଲୋ କରନ୍ତୁ। ଯଦି ଇଣ୍ଟରନେଟ୍ରୁ ବହୁତ କମ୍ ସୋର୍ସେସ୍ ମିଳେ, ବଟ୍ ବୁକ୍ ଫଲୋ କରନ୍ତୁ, ବହୁତ କାମ ଦେବ। ଓକେ, ଆଉ ଏବେ ମୁଁ ବ୍ୟାଚ୍ ବିଷୟରେ ଅଲରେଡ଼ି ମୁଁ କହିଦେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଏକ୍ଜାମ୍ ପର୍ଯ୍ୟନ୍ତ ମୋର ଚାଲିବ। 50 ଡେଜ୍ର ଷ୍ଟ୍ରାଟେଜି ଆପଣଙ୍କ ସାମ୍ନାରେ ଅଛି, ପିଡିଏଫ୍ ଆପଣ ଡାଉନଲୋଡ୍ କରିପାରିବେ। ଏ ସବୁତକ ମୁଁ ଡେଲି ଆପଣଙ୍କର ପଠାଇଦେବି ଟେଲିଗ୍ରାମ ବ୍ୟାଚ୍ରେ, ଆପଣ ଆକ୍ସେସ୍ କରିପାରିବେ। କେମିତି ପେମେଣ୍ଟ କରିବେ ମୁଁ ଅଲରେଡ଼ି କହିଦେଇଛି, କ୍ୟୁଆର୍ କୋଡ଼୍ରେ ପେମେଣ୍ଟ କରିପାରିବେ। ଯଦି ନ କରିପାରୁଛନ୍ତି ତ ମୋତେ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ଆପଣ ମେସେଜ୍ କରିବେ। ନୋ ଡାଉଟ୍ କେବଳ ଜଏନ୍ କରିବା ପାଇଁ ନୁହେଁ, ଆପଣ ଯଦି ପ୍ରିପାରେସନ୍ରେ ବି କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ 100% ରିପ୍ଲାଏ ଦେଇଦେବି। ଓକେ, ଯାହା ବି ଆପଣ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ହେଇଗଲା କି ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ସର 6000 ଆପଣଙ୍କର କମ୍ପ୍ୟୁଟର ହେଇଗଲା କି ଆପଣଙ୍କର କରେଣ୍ଟ ଆଫେୟାର ହେଲା, ସବୁତକ ଗ୍ରୁପ୍ରେ ଆଭେଲେବୁଲ୍ ରହିବ। ଆପଣ ଜଏନ୍ କଲା ପରେ ଆରାମସେ ସବୁ କିଛି ଆକ୍ସେସ୍ କରିପାରିବେ। ନୋ ଡାଉଟ୍ ସେଲ୍ଫ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପୁରା 50 ଡେଜ୍ର ଷ୍ଟ୍ରାଟେଜି ଅଛି। ଓକେ, ପିଡିଏଫ୍ଟା ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଡାଉନଲୋଡ୍ କରିକି ଆପଣ ନିଜେ ସେଲ୍ଫ ପ୍ରିପାରେସନ୍ କରିପାରିବେ। ଦିନକୁ 2ରୁ 3 ଘଣ୍ଟା ଟାଇମ୍ କାଢ଼ିକି ଆକୁ ଦିଅନ୍ତୁ, ଡେଫିନେଟଲି ଆପଣ ବୁଷ୍ଟ ଅପ୍ କରିନେବେ ବହୁତ ଜିନିଷରେ। କାରଣ ଆପଣ ଜାଣିଛନ୍ତି ବହୁତ ପିଲା ଆପଣଙ୍କର ଏବେ ଦେଖିପାରିବେ କେତେ କେତେ ଲକ୍ଷ ପିଲା ଆପଣଙ୍କର, 2,31,000 ପିଲା ଯେହେତୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ମ୍ୟାକ୍ସିମମ୍ 40ରୁ 50 60 ହଜାର ତ ପିଲା ସିରିୟସ୍ ଥିବେ ନା? ତ ଡେଫିନେଟଲି ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ବଢ଼ିଆ ଲେବୁଲର ପ୍ରିପାରେସନ୍ ଥିବା ଦରକାର। ହୋପ୍ ସୋ ସମସ୍ତେ ନେକ୍ସଟ 50 ଡେଜ୍ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିବେ। କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି ଆପଣ ପ୍ରିପାରେସନ୍ ରିଲେଟେଡ୍। ଓକେ, ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।